ନିଜେ ନିଜେ ବାହାରକୁ ଆସିଲା ହାତୀ। ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ରେଞ୍ଜ କିଡ଼ିଙ୍ଗ ଗାଁ ପୋଖରୀରେ ଭୋରୁ ଏକ ହାତୀ ଫସି ରହିଥିଲା। ବାହାରକୁ ବାହାରି ନପାରି ଏପଟ ସେପଟ ହେଉଥିଲା। ବନ ବିଭାଗ ତରଫରୁ ହାତୀକୁ ବାହାର କରିବା ପାଇଁ ଅନେକ ପ୍ରକାର ଚେଷ୍ଟା କରାଯାଇଥିଲା।
ରେ ବାବୁ।
ପ୍ରାୟ ୬ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ହାତୀଟି ନିଜେ ନିଜେ ବାହାରକୁ ବାହାରି ଆସିଥିବା ଦେଖିବାକୁ ମିଳିଛି। ହାତୀଟିକୁ ବାହାର କରିବା ପାଇଁ କ୍ରେନ୍ ଅଣାଯାଇଥିଲା, କିନ୍ତୁ କ୍ରେନ୍ ଯିବା ପାଇଁ ରାସ୍ତା ନଥିବାରୁ ରାସ୍ତା ତିଆରି କରାଯାଉଥିଲା।
ଗଛ ବୋଲେ।
ବିଶ୍ୱନାଥପୁର ବନ ବିଭାଗର ସମସ୍ତ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ସେତିକି ମଧ୍ୟରେ ହାତୀଟି ନିଜେ ବାହାରକୁ ଚାଲି ଆସିଥିଲା। ଏ ଦନ୍ତା ହାତୀର ବୟସ 10ରୁ 12 ବର୍ଷ ହେବ ବୋଲି ଯାହା ରେଞ୍ଜର ସୂଚନା ଦେଇଛନ୍ତି।
ହୁଁ। ତମଟା ଭଲ ହଉଛି ମୁଁ। ହଁ, ଶଳା କେଡ଼େ ଦାଁତ ରେ ବାବୁ।
ଆମର ପ୍ରତିଦିନ ଆମର ଷ୍ଟାଫ୍ ମାନେ ଏଠି ନିୟୋଜିତ କରାହେଉଛି। ରାତିରେ ପେଟ୍ରୋଲିଂ ଡ୍ୟୁଟି କରୁଛନ୍ତି ଆରୁ ହାତୀର ମୁଭମେଣ୍ଟ ବି ସେମାନେ ୱାଚ୍ କରୁଛନ୍ତି। ଆଉ ଯେକୌଣସି ବି ଲୋକର ଫସଲ କ୍ଷତି କରୁଛି, ସେଟାକୁ ବି ଆମେ ତାଙ୍କର ଜମିର ପଟା ଫଟା ଦେଲା ପରେ ସେ ଭେରିଫିକେସନ୍ କରିକରି ଆପ୍ସରେ ଲୋଡ଼୍ କରିକରି ସେମାନଙ୍କ କ୍ଷତିପୂରଣ ଦିଆହେଉଛି।
ହଁ।
ଏବଂ ଇଏ ଦେଖୁଥିଲେ ସ୍ନିଗ୍ଧାରାଣୀ ସିଂ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ବାବଦରେ। ସ୍ନିଗ୍ଧା, ପ୍ରକୃତରେ ଆମେ ତ ଦେଖୁଛୁ ୬ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ତ ହେଲା, କିନ୍ତୁ ହାତୀଟି ନିଜେ ନିଜେ ବାହାରିଲା। କିଭଳି ଭାବରେ ପଡୁଛି ପୁଣି ଉଠୁଛି, ସେ ନିଜେ ନିଜେ ବାହାରିଛି। ରାସ୍ତା ନଥିଲା, କ୍ରେନ୍ ଆସିକି ଠିଆ ହେଲା, କ୍ରେନ୍ ଘଟଣାସ୍ଥଳକୁ ଯାଇପାରିଲାନି। କ'ଣ କୁହାଯିବ ପୁରା ପ୍ରକରଣକୁ ନେଇକି?
ଦେଖନ୍ତୁ, ଏଇ ଯୋଉ ଅଞ୍ଚଳଟି ରହିଛି କିଡ଼ିଙ୍ଗ, ଏଇଟା ରାସ୍ତାରୁ ପାଖାପାଖି ଭିତରକୁ 3 କିଲୋମିଟର ଦୂରରେ ଥିଲା ଯୋଉ ପୋଖରୀ, ଯୋଉଠି ହାତୀଟି ପଡିଥିଲା, ସେଇଟା ଗୋଟେ ଜଙ୍ଗଲ ଏରିଆ। ପୁରା ଜଙ୍ଗଲ ଭିତରେ ଜଣେ ଲୋକ ନିଜ ଜମିରେ ଏକ ପୋଖରୀ ତିଆରି କରିଥିଲେ ମାଛ ଚାଷ କରିବା ପାଇଁ।
ଆଚ୍ଛା,
ସେଇ ଜାଗାରେ ସେ ରାତିରେ ପାଣି ପିଇବାକୁ ଆସିକି ହାତୀଟି ପଡି ଯାଇଥିଲା।
ଠିକ। ହାତୀଟି ବାହାରିକି ପୁଣି ଜଙ୍ଗଲକୁ ପଳେଇଛି, ଏ ନେଇକି ବନ ବିଭାଗର କର୍ମଚାରୀ କିଛି କହୁଛନ୍ତି?
ଆଜ୍ଞା, ହାତୀ ଯେତେବେଳେ ବାହାରିଲା, ସେ ନିଜେ ନିଜେ ବାହାରି ଜୋରରେ ଚିତ୍କାର କଲା। ଯୋଉ ବନ ବିଭାଗ କର୍ମଚାରୀ ମାନେ ଥିଲେ ତାଙ୍କୁ ଗୋଡେଇଲା।
ଆଚ୍ଛା,
ତାପରେ ସେ ନିଜେ ନିଜେ ଜଙ୍ଗଲ ଭିତରକୁ ପଳେଇଲା, ତାକୁ ଘୋଡେଇବାକୁ ବି ପଡିଲାନି ଆଉ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧାରାଣୀ ସିଂ ଥିଲେ ଆମ ପ୍ରତିନିଧି, ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ନିଜେ ନିଜେ ୬ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ବନ ବିଭାଗର କର୍ମଚାରୀ ଏବଂ ପାଖ ଯେଉଁମାନେ ଥିଲେ ସ୍ଥାନୀୟ ଲୋକମାନେ କରିଗଲେ। ଅନେକ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ଶେଷରେ କ୍ରେନ୍ ଯାଇପାରିନଥିଲା। ହାତୀଟି ନିଜେ ନିଜେ ହିଁ ବାହାରିଥିଲା ଏବଂ ଯେଉଁଭଳି ଭାବରେ ସ୍ଥିତି, ଏହାର ମାନସିକ ସ୍ଥିତି ଥିବ, ବାହାରି ସାରିଲା ପରେ ଯାହା ସ୍ନିଗ୍ଧା ସୂଚନା ଦେଉଥିଲେ ଯେ ଓଲଟି ଇଏ ବନ କର୍ମଚାରୀ ଏବଂ ଯେଉଁ ସ୍ଥାନୀୟ ଥିଲେ ବାସିନ୍ଦାମାନେ ତାଙ୍କୁ ଗୋଡ଼େଇଥିଲା ଏବଂ ବନକୁ ଜଙ୍ଗଲ ଭିତରକୁ ଚାଲି ଯାଇଛି, ଶେଷ ଖବର ଯାହା ରହିଛି।
ବିଜଲ ବିଜଲ ରେ।